ବୌଦ୍ଧ ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପୁରୋହିତ ତଥା ପୂର୍ବତନ ବିଧାୟକ। ଏହି ଅବସରରେ ରାଜ୍ୟ ବିଜେପିର ଉଚ୍ଚସ୍ତରୀୟ 10 ଜଣିଆ କୃଷକ ମୋର୍ଚ୍ଚା ପଦାଧିକାରୀ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିବା ସହିତ ମଣ୍ଡି ଅବ୍ୟବସ୍ଥା ଉପରେ ତଦାରଖ କରି ବୌଦ୍ଧ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ତୁରନ୍ତ କଟନୀ ଛଟନୀ ବନ୍ଦ କରିବା ସହିତ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନକୁ କିଣିବା ପାଇଁ ସେ କହିଛନ୍ତି। ଏଥିରେ ଜିଲ୍ଲାର ଖୁଟବନ୍ଧ, ଲକ୍ଷ୍ମୀପ୍ରସାଦ, ତେଲିବନ୍ଧ, କାସଲପୁର ଏବଂ ହରଭଙ୍ଗା ବ୍ଲକର ବୀର ନରସିଂହପୁର ଧାନ ମଣ୍ଡିକୁ ପରିଦର୍ଶନ କରି ଅବ୍ୟବସ୍ଥା ଓ କଟନୀ ଛଟନୀ ଉପରେ ସମ୍ପୃକ୍ତ ଥିବା ମିଲର୍ସ ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବା ସହିତ ଖୁଲ୍ଲମଖୁଲ୍ଲା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କୃଷକ ମୋର୍ଚ୍ଚା ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ।
ଦେଖନ୍ତୁ, ବ୍ୟାପକ ଅବ୍ୟବସ୍ଥା ଚାଲିଛି ମଣ୍ଡିରେ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର ପଠାଉଛି ଚାଷୀଙ୍କ ଧାନ କିଣିବା ପାଇଁ। ଏଇଠି ମିଲର୍ସମାନଙ୍କ ରାଜନୀତି ଚାଲିଛି। ଏଠି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ହାତ ଟେକି ଦେଇଛି। ଆମେ ଅନେକ ତିନି ଚାରିଟା ମଣ୍ଡି ଆମେ ବୁଲିଲୁ ଏବଂ ମଣ୍ଡିରେ ଚାଷୀମାନେ ଯାହା ଅଭିଯୋଗ କଲେ, ଦେଖନ୍ତୁ, ଏ ଧାନ ମୋ ପାଖରେ ଅଛି। ଏ ଧାନ ଏଫ୍ଏକ୍ୟୁ ମାନର ଧାନ, ଆମେ ଟେଷ୍ଟିଂ କରାଇ ବୋଇଲୁ ଏବଂ ଏଥିରେ 1 କେଜି ମଧ୍ୟ କଟିବା କଥା ନୁହଁ। କିନ୍ତୁ କମ୍ପଲସରି ଆପଣଙ୍କର ସବୁ ମଣ୍ଡିରେ ଆମେ ବୁଝିଲୁ, ଚାଷୀଙ୍କର 3 କେଜି ଧାନ କଟନୀ ଛଟନୀ ହେଉଛି ଏବଂ ଯେଉଁମାନଙ୍କର ଟିକେ ଖରାପ ଅଛି, 10 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛି। ଏ ଯେଉଁ ମିଲର୍ସମାନଙ୍କର ରାଜନୀତି ଚାଲିଛି, 500 କୋଟି ଟଙ୍କା ଯେଉଁ ବର୍ଷକ ଲୁଟ୍ ହେଉଛି, ୟାକୁ ବିରୋଧ କରୁଛି। ଚାଷୀର ହକ୍, ଚାଷୀର ନ୍ୟାୟକୁ ଦେବା ପାଇଁ କୃଷକ ମୋର୍ଚ୍ଚା ଏ ଟିମ୍ ବୁଲୁଛି। ଯେଉଁମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଭାଷଣ ଦେଇଥିଲେ ଏବଂ କହିଥିଲେ ଯେ ଯେଉଁ ମିଲର୍ସ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବ, ତାକୁ ଗିରଫ କରାଯିବ। ଏଠି 3 କେଜି କଟନୀ ଛଟନୀ ହେଉଛି, 8 କେଜି, 10 କେଜି କଟନୀ ଛଟନୀ ହେଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସରକାର, ସେ ମନ୍ତ୍ରୀ ଅଛନ୍ତି, ଗୋଟିଏ ମିଲର୍ସକୁ ବି ବହୁତ ଗିରଫ କରିକି ଦେଖାଇବେ କି? 24 ଘଣ୍ଟା ଭିତରେ ପଇସା ପାଇବା କଥା, ମାସେ ହେଲାଣି, ଦେଢ଼ ମାସ ହେଲାଣି, ଆପଣଙ୍କର ପଇସା ଚାଷୀ ପାଉନାହିଁ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଆଜି କୃଷକ ମୋର୍ଚ୍ଚା ବୁଲୁଛି, ସାରା ପଶ୍ଚିମ ଓଡ଼ିଶା ଗସ୍ତ କରିବ ଏବଂ ତାପରେ ଆଗାମୀ ଦିନରେ ଓଡ଼ିଶା ସରକାର ଚାଷୀଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନର ରଣନୀତି ପ୍ରସ୍ତୁତ କରିବ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।